ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କେହି ଚାହାନ୍ତିନି ଭଙ୍ଗା ଘରେ ରହିବା ପାଇଁ, କେହି ଚାହାନ୍ତିନି ଭଙ୍ଗା ଗାଡ଼ି ଚଢ଼ିବା ପାଇଁ, କେହି ଚାହାନ୍ତିନି ଚିରା ପୋଷାକ ପିନ୍ଧିବା ପାଇଁ। ସମସ୍ତେ ଚାହାନ୍ତି ଭଲ ଘର କରିବା ପାଇଁ, ସମସ୍ତେ ଚାହାନ୍ତି ନୂଆ ନୂଆ ଗାଡ଼ି ଚଢ଼ିବା ପାଇଁ, ସମସ୍ତେ ଚାହାନ୍ତି ଭଲ ପୋଷାକ ପିନ୍ଧିବା ପାଇଁ। କିନ୍ତୁ କାହିଁକି ସମସ୍ତେ ଭଲ ଘର କରିପାରନ୍ତି ନାହିଁ? କାହିଁକି ସମସ୍ତେ ନୂଆ ଗାଡ଼ି ଚଢ଼ିପାରନ୍ତି ନାହିଁ? କାହିଁକି ସମସ୍ତେ ଭଲ ଡ୍ରେସ୍ ପିନ୍ଧିପାରନ୍ତି ନାହିଁ? ତେବେ ଆସନ୍ତୁ ଜାଣିବା କ'ଣ କଲେ ଗରିବ ଲୋକ ବି ଧନୀ ହୋଇପାରିବ। ଯେକୌଣସି ଲୋକ ବି ହେଉ, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଯେଉଁ କର୍ମକୁ କରେ, ସେ ନିଶ୍ଚୟ ତା'ର ଜୀବନରେ ସଫଳତା ପାଏ। ଯେକୌଣସି ଲୋକ ହୃଦୟର ସହିତ ଯେଉଁ କଥାକୁ ଚିନ୍ତା କରେ, ସେହି କଥାକୁ କାର୍ଯ୍ୟରେ ଲଗାଏ, ତାହେଲେ ନିଶ୍ଚୟ ସେ ସଫଳତା ହାସଲ କରେ। ସେହି ଲୋକ ସଫଳତା ହାସଲ କରେ ଯାହା ପାଖରେ ଏହି ପାଞ୍ଚଟି ଗୁଣ ଥାଏ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଗୁଣ କ'ଣ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି ଏବଂ ଶକ୍ତି। ଆପଣମାନେ ଜାଣିଛନ୍ତି, ଯେକୌଣସି କାମ କରିବାକୁ ହେଲେ ପ୍ରଥମେ ଉଦ୍ୟମ କରିବା ଦରକାର, ତାପରେ ସାହସ କରିବା ଦରକାର, ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ, ତାପରେ ବୁଦ୍ଧି ଖଟାଇବାର ଆବଶ୍ୟକତା ଏବଂ ଶରୀରରେ ମଧ୍ୟ ଶକ୍ତି ରହିବାର ଆବଶ୍ୟକତା ଅଛି। ଏହି ପାଞ୍ଚଟି ଜିନିଷ ସଠିକ୍ ଜାଗାରେ ବା ସଠିକ୍ ସମୟରେ ବ୍ୟବହାର କରିବା ଲୋକ ହିଁ ସଫଳତାକୁ ଛୁଇଁପାରେ ବା ଗରିବରୁ ଧନୀ ହୋଇପାରେ। ସବୁ ଲୋକ ଗରିବ ହୋଇକି ଜନ୍ମ ହୋଇନଥାନ୍ତି, କିନ୍ତୁ ବହୁତ ଲୋକ ଗରିବ ହୋଇକି ଜନ୍ମ ନେଇଥାନ୍ତି, ସେହି ଗରିବ ହୋଇକି ରହିଯାଆନ୍ତି। କାହିଁକି ନା ସେମାନେ ଚେଷ୍ଟା କରନ୍ତିନି। ଯିଏ ହୃଦୟର ସହିତ ଚେଷ୍ଟା କରିଛି, ସେ ହିଁ ତା ଜୀବନରେ ସଫଳ ହେଇଛି। ଆପଣମାନେ ଯଦି ଉଦ୍ୟମ କରିବେ, ସାହସ କରିବେ, ଧୈର୍ଯ୍ୟ ଧରିବେ, ବୁଦ୍ଧି ଏବଂ ଶକ୍ତି ଲଗାଇବେ, ନିହାତି ସଫଳତା ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।